ଦିନ ଥିଲା ଲୋକେ ସରକାରୀ ସେବା ଉପରେ ଗୁରୁତ୍ୱ ଦେଉଥିଲେ। ଏବେ ସରକାରୀ ସେବାଠାରୁ ଦୂରେଇ ଯାଉଛନ୍ତି ଜନସାଧାରଣ। ସରକାରଙ୍କର ଲାଭଜନକ ସଂସ୍ଥା ଥିବା ଟେଲିଫୋନ ସେବା, ତେବେ ଏହି ସେବା ସେବାରେ ରହିଯାଇଛି। ଲୋକେ ଏବେ ଘରୋଇ ସଂସ୍ଥା ଉପରେ ନିର୍ଭର କରୁଛନ୍ତି। ଅତୀତରେ ଏହି ଲ୍ୟାଣ୍ଡଲାଇନ ସହ ସଂଯୋଗୀକରଣ ପାଇଁ ଲୋକଙ୍କ ଗହଳି ଚହଳି ଲାଗି ରହୁଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରି ଭିତ୍ତିଭୂମି ସ୍ଥାପନ କରିଥିଲେ। ହେଲେ ଏବେ ଏସବୁ ଅକାମୀ ହେବାକୁ ବସିଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଜିଲ୍ଲାର ରସୁଲପୁର ବ୍ଲକ ବ୍ରହ୍ମବରଦା ଟେଲିଫୋନ ଏକ୍ସଚେଞ୍ଜ ବାରମ୍ବାର ଅଚଳ ହେଉଛି। ଏହା ଉପରେ ନିର୍ଭର କରୁଥିବା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଅବିଭକ୍ତ ବ୍ରହ୍ମବରଦା ହେଉଛି ଏକ ମୁଖ୍ୟ ବ୍ୟବସାୟର ମୁଖ୍ୟ କେନ୍ଦ୍ରସ୍ଥଳ ଭାବେ ବେଶ୍ ପରିଚିତ ଥିବାବେଳେ ଏଠାରେ ବହୁ ସଂଖ୍ୟାରେ ଲୋକେ ଦେଶ ବିଦେଶରେ ରହି ଆସୁଛନ୍ତି। ଫଳରେ ସେମାନଙ୍କ ସହ ଯୋଗାଯୋଗ ସହ ଟେଲିଫୋନ ମାଧ୍ୟମରେ ଏହା ସମ୍ଭବ ହୋଇନଥାଏ। ବ୍ରହ୍ମବରଦା ଟେଲିଫୋନ ଏକ୍ସଚେଞ୍ଜରେ ରକ୍ଷଣାବେକ୍ଷଣ ହେଉନଥିବା, ବିଦ୍ୟୁତ କାଟ ସମୟରେ ଜେନେରେଟର ନ ଚଲାଇବା, ବହୁ ସମୟରେ ଫିକ୍ସ ଲାଇନ ମରାମତି ହେଉନଥିବାରୁ ଏହି ସେବା ବିଭ୍ରାଟ ବାରମ୍ବାର ହେଉଥିବା ଆଦି ଅଭିଯୋଗ ହେଉଛି। ବହୁ ସମୟରେ ଅନେକ ସ୍ଥାନରେ ତାର ଛିଡୁଥିବା ବେଳେ ଜରୁରୀ ସମୟରେ କାହାରି ସହ ଯୋଗାଯୋଗ ହୋଇପାରୁନଥିବା ଦେଖିବାକୁ ମିଳୁଛି। ମୋବାଇଲ ସେବା କଥା ନ କହିବା ଭଲ। ମୋବାଇଲ ସେବା ସବୁବେଳେ ନେଟୱାର୍କ ଫେଲ୍ ହେବା ଫଳରେ ବହୁ ସମୟରେ ମୋବାଇଲ ଅଚଳ ରହୁଛି, ଯାହାକୁ ନେଇ ଗ୍ରାହକମାନେ ସରକାରୀ ସେବାରୁ ବଞ୍ଚିତ ହେଉଥିବାରୁ ବେସରକାରୀ ସଂସ୍ଥା ଆଡ଼କୁ ମୁହାଁଇ ମନ ବଳାଉଛନ୍ତି। ବହୁ ସମୟରେ ତେଲ ମଜବୁତ ଥାଇ ମଧ୍ୟ ଜେନେରେଟର ଚଲାଯାଉନାହିଁ। ଜନସେବା ମାଧ୍ୟମରେ ଏହା ଛାତ୍ରଛାତ୍ରୀମାନେ ଇନକମ୍ ସାର୍ଟିଫିକେଟ୍, ଜାତି ସ୍ଥାନର ନକଲ, ପାଠ ପଢ଼ିବା ଆଡମିସନ ଫର୍ମ ଆବେଦନ, ବିଜୁଳି ଓ ଟେଲିଫୋନ ବିଲ୍, ତତ୍କାଳ ରେଳ ଟିକେଟ ବାହାର କରିପାରୁନାହାନ୍ତି। ଗ୍ରାହକମାନେ ଭାରତ ସରକାରଙ୍କ ଏହି ସେବାରୁ ନିବୃତ୍ତ ରହିବା ସହ ନିକଟ ଅଧିକାରୀଙ୍କ ସହ ଯୋଗାଯୋଗ କଲେ କିଛି ଫଳ ମିଳୁନାହିଁ। ଅନ୍ୟପକ୍ଷେ ଏଠାରେ ଥିବା କର୍ମଚାରୀମାନଙ୍କ କଥା ନ କହିବା ଭଲ। କାର୍ଯ୍ୟରତ ସମୟରେ କର୍ମଚାରୀମାନେ ଶୋଇ ପଡୁଛନ୍ତି। ଫଳରେ ଲାଇନ ଚାଲିଯିବା ଫଳରେ ଏହା ଅଚଳ ହୋଇପଡୁଛି। ଲୋକେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ ଏହି ସରକାରୀ ସେବାରେ ଆଗାମୀ ଭବିଷ୍ୟତ କଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।